ଓକେ, ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଏମ୍ ଲକ୍ଷ୍ମୀକାନ୍ତ ପଲିଟି ବୁକ୍ର chapter number 45, that is Finance Commission ବିଷୟରେ। ତ ପ୍ରଥମେ ଆସିବା ଇଣ୍ଟ୍ରୋଡକ୍ସନକୁ। ଫାଇନାନ୍ସ କମିଶନ ଆମ ଭାରତୀୟ ସମ୍ବିଧାନର ଧାରା 280ରେ ମେନସନ୍ ରହିଛି, ଆର୍ଟିକଲ 280। ଏଇଟା ହେଉଛି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ଅର୍ଥାତ୍ ଆର କିଛି କିଛି ପାୱାର ଜୁଡ଼ିସିଆରୀ ଭଳିଆ ଥାଏ। ଦେନ୍ ପ୍ରତି 5 ବର୍ଷ ଥରେ ଲେଖା ପ୍ରେସିଡେଣ୍ଟ ଫାଇନାନ୍ସ କମିଶନକୁ ସେଟଅପ୍ କରନ୍ତି। ପ୍ରେସିଡେଣ୍ଟକୁ ଯଦି ଲାଗେ, ତାଙ୍କୁ ଫିଲ୍ ହୁଏ ଯେ ଆର୍ଲିୟର ଆକୁ ସେଟଅପ୍ କରିବାର ଅଛି, ତାହେଲେ 5 ବର୍ଷ ଆଗରୁ ବି ସେ ସେଟଅପ୍ କରିପାରିବେ। ବେସିକାଲି ପ୍ରେସିଡେଣ୍ଟଙ୍କ ନିଜ ଇଚ୍ଛା ନୁହେଁ, ଗଭର୍ଣ୍ଣମେଣ୍ଟର ଯାହା ସଜେସନ୍ ଆସିବ ସେ ଅନୁସାରେ ପ୍ରେସିଡେଣ୍ଟ ଆକ୍ଟ କରିବେ। ଦେନ୍ ଆମେ କମ୍ପୋଜିସନ୍ ପାଖକୁ ଆସିବା। ଫାଇନାନ୍ସ କମିଶନରେ ପାଞ୍ଚ ଜଣ ମେମ୍ବର ଥାନ୍ତି ନର୍ମାଲି, ତା ଭିତରେ ଜଣେ ଚେୟାରମ୍ୟାନ୍ ଥାନ୍ତି ଆଉ ଚାରି ଜଣ ମେମ୍ବର ଥାନ୍ତି। ତ ଏଇ ଯେଉଁ ମେମ୍ବର ଆଉ ଚେୟାରମ୍ୟାନ୍ ରହିଲେ ଫାଇନାନ୍ସ କମିଶନର, they are eligible for reappointment, ଅର୍ଥାତ୍ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ ଏହି କମିଶନରେ। ସେମାନେ ଗୋଟେ ଥର ଫାଇନାନ୍ସ କମିଶନରେ ସଦସ୍ୟ ଅଛନ୍ତି, 5 ବର୍ଷ ବା ଯେତେ ସମୟ ତାଙ୍କ କାର୍ଯ୍ୟକାଳ ଅଛି, କାର୍ଯ୍ୟକାଳ ସରିଲା ପରେ ବି ତାଙ୍କୁ ପୁଣି ଥରେ ଆପଏଣ୍ଟମେଣ୍ଟ ଦିଆଯାଇପାରିବ। ଦେନ୍ ଯେଉଁ ଚେୟାରମ୍ୟାନ୍ ଥିବେ, ତାଙ୍କର ପବ୍ଲିକ୍ ଆଫେୟାର୍ସ ଉପରେ ହ୍ୟୁଜ୍ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ବାକି ଯେଉଁ ଚାରିଜଣ ମେମ୍ବର ଥିବେ, ତାଙ୍କ ପାଖରେ ସର୍ଟନ୍ କ୍ୱାଲିଟିଜ୍ ରହିବା ଦରକାର, ଯେମିତିକି ଜଣେ ମେମ୍ବରଙ୍କର ସେ ନିଜେ ହାଇକୋର୍ଟ ଜଜ୍ ହେଇଥିବା ଦରକାର କିମ୍ବା ଜଜ୍ ହେବା ପାଇଁ ହାଇକୋର୍ଟର ଯେଉଁ ଯେଉଁ କ୍ୱାଲିଫିକେସନ୍ ଦରକାର, ତାଙ୍କ ପାଖରେ ସେଟା ଥିବା ଦରକାର। ଦେନ୍ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟସ୍, ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ବିଷୟରେ ନଲେଜ ଥିବା ଲୋକ ବି ରହିବା ଦରକାର। ଦେନ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ଫାଇନାନ୍ସିଆଲ ମ୍ୟାଟର ଉପରେ ନଲେଜ ରଖୁଥିବା ଲୋକ ବି ରହିବା ଦରକାର ଏବଂ ଇକୋନୋମିକ୍ସ ଉପରେ ସ୍ପେଶାଲ ନଲେଜ ଥିବା ଲୋକ ବି ଦରକାର। ତାପରେ ଆମେ ଫଙ୍କସନ୍ ପାଖକୁ ଆସିବା। ତ ଫାଇନାନ୍ସ କମିଶନ ତାର ଯାହା ବି ରେକମେଣ୍ଡେସନ୍ସ ଅଛି, ସେ ଡାଇରେକ୍ଟ ପ୍ରେସିଡେଣ୍ଟକୁ ଦେବ। ଦେନ୍ ତାର ମୁଖ୍ୟ କାମ ହେଉଛି ସେଣ୍ଟର ଯେଉଁ ଟ୍ୟାକ୍ସ କଲେକ୍ସନ୍ କରୁଛି, ତାର ନେଟ୍ ଟ୍ୟାକ୍ସେସ୍ ଟୋଟାଲ୍ ଆମାଉଣ୍ଟ ଯେତିକି ହେଲା, କେତେ ସେଣ୍ଟର ନିଜ ପାଖରେ ରଖିବ, କେତେ ଷ୍ଟେଟ୍ମାନଙ୍କୁ ଦେବ, ଏଇଟା ସେ ରେକମେଣ୍ଡ କରିବେ। ତା ଛଡ଼ା ଷ୍ଟେଟ୍ମାନଙ୍କୁ ଓଭରାଲି ଯେତିକି ଟ୍ୟାକ୍ସ ମିଳୁଛି ସେଣ୍ଟର ତରଫରୁ, ତାକୁ ଭାରିୟସ୍ ଷ୍ଟେଟ୍ମାନଙ୍କ ଭିତରେ କେମିତି ବଣ୍ଟାଯିବ, ସେଇଟା ବି ସେ ରେକମେଣ୍ଡ କରିବେ। ଦେନ୍ ଷ୍ଟେଟ୍ମାନଙ୍କୁ ଯେଉଁ କନସୋଲିଡେଟେଡ୍ ଫଣ୍ଡରୁ ପଇସା ମିଳେ, ସେଇଟା କେମିତି ବଣ୍ଟାଯିବ, ସେଇଟା ବି ସେ ଡିସାଇଡ଼୍ କରିବେ ବା ରେକମେଣ୍ଡ କରିବେ। ଦେନ୍ ପ୍ରେସିଡେଣ୍ଟଙ୍କ ଦ୍ୱାରା ଅନ୍ୟ କୌଣସି ମ୍ୟାଟର ଯଦି ତାଙ୍କୁ ରେଫର କରାଗଲା, ସେଇଟା ବି ସେ ରେକମେଣ୍ଡ କରିବେ। ସେମିତି ପ୍ରତି ଷ୍ଟେଟ୍ରେ ୟୁଜୁଆଲି 5 ବର୍ଷ ଥରେ ଲେଖା ଷ୍ଟେଟ୍ ଫାଇନାନ୍ସ କମିଶନ ବି ବସିବ। ତ ଷ୍ଟେଟ୍ ଫାଇନାନ୍ସ କମିଶନ କ'ଣ ଡିସାଇଡ଼୍ କରିବେ ନା ରାଜ୍ୟ ସରକାର ତାଙ୍କର ଯେଉଁ ପଞ୍ଚାୟତ ଅଛନ୍ତି, ତାଙ୍କର ଯେଉଁ ମ୍ୟୁନିସିପାଲିଟିଜ୍ ଅଛନ୍ତି, ତାଙ୍କୁ କେମିତି ପଇସା ବଣ୍ଟାବଣ୍ଟି କରିବେ। 1960 ପୂର୍ବରୁ ଓଡ଼ିଶା, ଆସାମ, ବିହାର ତାଙ୍କୁ ସବୁ ଯେଉଁ ଜୁଟ୍ ଆଉ ତା ଛଡ଼ା ବେଙ୍ଗଲ ଯେଉଁ ଜୁଟ୍ ଆଉ ଜୁଟ୍ ପ୍ରଡ଼କ୍ଟ ଉପରେ ଯେଉଁ ଟ୍ୟାକ୍ସେସ୍ ଲେଭି ହେଉଥିଲା ବା କିଛି ଛାଡ଼ ହେଉଥିଲା, ତା ଉପରେ ବି 1960 ଯାଏ ଦେଉଥିଲେ ଫାଇନାନ୍ସ କମିଶନ ତାଙ୍କ ରେକମେଣ୍ଡେସନ୍, କିନ୍ତୁ ପରେ ଏଟାକୁ ଉଠାଇ ଦିଆଗଲା। Then, as I have said, commission ତାଙ୍କ ରିପୋର୍ଟ ସବମିଟ୍ କରିବେ ପ୍ରେସିଡେଣ୍ଟଙ୍କ ପାଖରେ, but this recommendation is not binding in nature, ଅର୍ଥାତ୍ ସରକାର ଆକୁ ମାନିବା ପାଇଁ ବାଧ୍ୟ ନୁହନ୍ତି। ସେଥିପାଇଁ କୁହାଗଲା ଯେ ଯେଉଁ ଫାଇନାନ୍ସ କମିଶନ ଅଛନ୍ତି, ତାଙ୍କ ରୋଲଟା ଗୋଟେ ଆଡ଼ଭାଇଜରୀ। ସେ ଆଡ଼ଭାଇସ୍ କରିପାରିବେ, ବଟ୍ ଫୋର୍ସ କରିପାରିବେନି ଗଭର୍ଣ୍ଣମେଣ୍ଟକୁ। ତ ଜଣେ ପି.ଭି. ରାଜମନ୍ନାର ନାମକ ଜଣେ କମିଶନର ଥିଲେ, ସିଏ ଆମର ଫୋର୍ଥ କମିଶନର ଥିଲେ, ଫାଇନାନ୍ସ କମିଶନର। ସେ କହିଲେ ଯେ ଯେହେତୁ ଫାଇନାନ୍ସ କମିଶନ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ତ ଆର ରେକମେଣ୍ଡେସନ୍ସ ଗଭର୍ଣ୍ଣମେଣ୍ଟ ନର୍ମାଲି ଆକ୍ସେପ୍ଟ କରିବା କଥା। ଯଦି କିଛି କମ୍ପେଲିଂ ରିଜନ୍ ନାହିଁ, ତାହେଲେ ଯାହା ବି କମିଶନ ରେକମେଣ୍ଡ କରୁଛି, ଯେହେତୁ କମିଶନ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ତ ଗଭର୍ଣ୍ଣମେଣ୍ଟ ତାକୁ ନର୍ମାଲି ଆକ୍ସେପ୍ଟ କରିଦେବା କଥା। ଏ କଥା କହିଥିଲେ ଡକ୍ଟର ପି.ଭି. ରାଜମନ୍ନାର। ସିଏ ଆମର ଫୋର୍ଥ ଫାଇନାନ୍ସ କମିଶନର ଥିଲେ। ତ balancing wheel of fiscal federalism in India ଆକୁ କୁହାଯାଏ, ଫାଇନାନ୍ସ କମିଶନକୁ କୁହାଯାଏ। ତ ଫାଇନାନ୍ସ କମିଶନ ହିଁ ଆମ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ଆର୍ଥିକ ମାମଲାରେ ଏହି ସଂଘୀୟ ବ୍ୟବସ୍ଥାକୁ ସୁଧାରିବାର କାମ କରେ ଫାଇନାନ୍ସ କମିଶନ। କିନ୍ତୁ 2014 ଯାଏ ଗୋଟେ ପ୍ଲାନିଂ କମିଶନ ଥିଲା, ଯୋଜନା ବୋର୍ଡ଼। ତ ସିଏ ଫାଇନାନ୍ସ କମିଶନଙ୍କ ବହୁତ କାମକୁ ଅଣ୍ଡରମାଇନ୍ କରୁଥିଲା, ନିଜେ ଡିସିସନ୍ ନେଇଯାଉଥିଲା। ହାୱେଭର, 2015ରୁ ଆମର ନୀତି ଆୟୋଗ ଗଠନ ହେଲା ପରେ ଏଇ ପ୍ରୋବ୍ଲେମଟା ଆଉ ନାହିଁ। ନୀତି ଆୟୋଗ stands for National Institute for Transforming India. Then ଆମେ ଇମ୍ପୋର୍ଟାଣ୍ଟ ଚେୟାରମ୍ୟାନଙ୍କ ବିଷୟରେ ଆଲୋଚନା କରିବା ଫାଇନାନ୍ସ କମିଶନର। ତ ଆମ ଫାଇନାନ୍ସ କମିଶନର ପ୍ରଥମ ଚେୟାରମ୍ୟାନ୍ ଥିଲେ କେ.ସି. ନିଓଗି, ସେକେଣ୍ଡ ଚେୟାରମ୍ୟାନ୍ ଥିଲେ କେ ସନ୍ଥାନମ, ଫୋର୍ଥ ଚେୟାରମ୍ୟାନଙ୍କ ବିଷୟରେ ଆମେ ଏବେ ଡିସ୍କସ୍ କରିଥିଲେ ଡକ୍ଟର ପି.ଭି. ରାଜମନ୍ନାର ଏବଂ ଚଳନ୍ତି ଯେଉଁ ଫାଇନାନ୍ସ କମିଶନର ଅଛନ୍ତି, ସେ ହେଉଛନ୍ତି ଏନ୍.କେ. ସିଂ। ଇଏ ହେଉଛନ୍ତି ଆମର ପଞ୍ଚଦଶ ଫାଇନାନ୍ସ କମିଶନର। ତ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।